Hey guys, welcome back to my new vlog. ବିଶ୍ରୁତା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ସମସ୍ତଙ୍କୁ ମୋର ଜୁହାର। ତ ଚାଲନ୍, ଭିଡ଼ିଓଟା ଏବେ ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବେ ଆପଣମାନେ, ଥମ୍ବନେଲ୍ ଦେଖିକରି ଜାନିଥିବେ ଯେ ମୁଇଁ କାଁଥିରେ ଭିଡ଼ିଓ ଆପଣମାନଙ୍କୁ ଦଉଛେଁ। ତ ଦେଖୁନ୍, କିଛି ଗୋଟେ ଫଙ୍କସନ୍ ହେଉଛି। ତ ନାଇଁ, ଏଇଟା ହେଉଛି ଜନ୍ମାଷ୍ଟମୀ। ତ ଆପଣମାନେ ଜାଣିଛନ୍, ଆଜି ହେଉଛି ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ମୋର ତରଫରୁ ଆପଣଙ୍କ ଫ୍ୟାମିଲିକେ ଆଉ ଆପଣଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନଟା, ଆଉ ଯେନ୍ଟାକି ମୁଇଁ ଆସିଛେ କୃଷ୍ଣ ମନ୍ଦିର। ଆଉ ଏଠାନେ ଯେନ୍ଟାକି ତାମାନେ ପାର୍ଟିସିପେଟ୍ କରୁଛନ୍ ସବୁ ଛୁଆମାନେ ସ୍କୁଲର, ଆଉ ଡାନ୍ସ ଫାନ୍ସ ଚାଲିଛେ। ଆଉ ଯେନ୍ଟାକି ମୁଇଁ ଯଦି ଏଇଟା ସବୁ ଦେଖାମି ବେଲେ ନେଇକେ କାଣା ହେବା କି କପିରାଇଟ୍ ହେଇଯିବା। ତ ହେଥିର୍ ଲାଗି ମୋତେ ଭଲ୍ ନାଇଁ ଲାଗ୍ଲା। ତ ମୋତେ ବି କାର୍ଟୁନ୍ ଭଳିଆ ନାଚବାରଟା ମୋତେ ବି ପସନ୍ଦ ନାଇଁ। ମୁଇଁ ବି ଆପଣମାନଙ୍କ ସାଙ୍ଗେ ବକର ବକର ହେବାରଟା ମୋତେ ବି ବୋର୍ ଲାଗିଯିବା। ତଥାପି ଚାଲୁନ୍, କିଛି ଗୋଟେ କର୍ମା। ଆଉ ମୁଇଁ ଯଦି ସବୁ ଇଟା ତାମାନେ ଯେନ୍ଟା ଗୀତରେ ମାନେ ନାଚୁଛନ୍, ସେଟା ଯଦି ମୁଇଁ ଆପଣମାନଙ୍କୁ ଶୁନାମି, ମୋରଟା ସିଓର କପିରାଇଟ୍ ହିଁ ହେବା। ହେଥିର୍ ଲାଗି ମୁଇଁ ବି ନାଇଁ ଚାହେଁବାର୍। ଏମାନଙ୍କର କାର୍ଟୁନ୍ ଡାନ୍ସଟା ଆପଣମାନେ ବି ଦେଖିଦଉନ୍, ବହୁତ ସୁନ୍ଦର ସୁନ୍ଦର ଲାଗୁଛନ୍ ଛୁଆମାନେ। ତ ଡାନ୍ସ ଚାଲିଛି କୃଷ୍ଣ ମନ୍ଦିର। ତ ଭିତରକେ ଯେନ୍ଟାକି ଏଣ୍ଟ୍ରି କଲା ପରେ ସେନେ ସିକ୍ୟୁରିଟି ମନା କଲେ ଯେ ଭିତରେ ତାମାନେ ନାଇଁ ହୁଏ ଭିଡ଼ିଓ ଫିଡ଼ିଓ କିଛି ନାଇଁ। ତ କୃଷ୍ଣ ଭଗବାନଙ୍କ ପାଖରେ ବି ଯାଇକରି ମୁଇଁ ଭିଡ଼ିଓଟା କଲି, ତ ସେଟା ବି ସିକ୍ୟୁରିଟି ମନା କଲା କି ନାଇଁ କରି, ଛାଡ଼ୁନ୍, ଯେନେ ଏଲାଉ ନାଇଁ କରବେ ସେନେ ନେଇ ଭିଡ଼ିଓ ନାଇଁ କରବାର୍ କଥା, ଆଉ ନେଇ ବି କରିର୍ ମୁଇଁ। ତାପରେ କାଣା ହେସି କି ଭିତରକେ ଯାଇକରି ଏଣ୍ଟ୍ରି କଲୁ ଆଉ ଦର୍ଶନ କରି କରି ପଲେଇଲୁ। ବାକି ବହୁତ ଭିଡ଼, ବହୁତ ଭିଡ଼ ହେଇଥିଲା। ଆଉ କାଁ ହେଲା କି ଆଜି ପୁରା 26-27 ତାରିଖରୁ ଯେନ୍ଟାକି ବସଲାନ ବୁର୍ଲାରେ ମୀନା ବଜାର, ତ ସେଠାରେ ଲାଗି ବି ବହୁତ ଭିଡ଼ ହଉଛେ। ତ କାଁ କର୍ମା, ସବୁ ଛୁଆମାନେ ପୁରା ଡାନ୍ସ ବଢ଼ିଆ ବଢ଼ିଆ କଲେ, ପ୍ରାଇଜ୍ ମାନେ ବି ଛୁଆମାନେ ପାଇଲେ, ବହୁତ ଭଲ୍ ଲାଗଲା। ତ ଯେକୌଣସି ଯିଏ ବି ଆସିକରି ନିଜେ ଡାନ୍ସ କର୍ବା, ସମସ୍ତଙ୍କୁ ତାର୍ମାନେ ନିଜର ଫ୍ୟାମିଲି ତରଫରୁ ଯିଏ ବି ଚାହେଁବା ନା, ଛୁଆମାନଙ୍କୁ ଡାନ୍ସ କରେଇ ପାରବେ। ଆଉ ବହୁତ ବଢ଼ିଆ ଲାଗୁଥିଲା, ଗୀତ ବି ଗାଉଥିଲେ। ତ ଚାଲୁନ୍, ବହୁତ ଭଲ୍ ତାମାନେ ଡେକୋରେସନ୍ କରିଛନ୍, ଭଲ୍ ବି ହେଇଥିଲା ଆଉ ଡିସିପ୍ଲିନରେ ବି ସବୁ କିଛି ହଉଥିଲା, ବହୁତ ଭଲ୍ ଲାଗଲା। ତ ଆଉ କାଣା କହେମି, ଆଉ ହେଇଗଲାନ ବହୁତ ଦିନ ଯେନ୍ଟାକି ମୁଇଁ ବ୍ଲଗ୍ଟା ନାଇଁ ଦେବାର୍। ଆଉ ଏନ୍ତା ହେଇ ଚାଲୁଛେ ଯେନ୍ଟାକି ମୁଇଁ ବୁର୍ଲା ଆସିଲା ପରେ ବାବୁ ଅଛି ଘରେ ଗାଁରେ, ତ ମୋତେ ଭଲ୍ ନାଇଁ ଲାଗ୍ବାର୍ ତ ବ୍ଲଗ୍ କରବାର୍ ଲାଗି, ତ ମୁଇଁ ହେଥିର୍ ଲାଗି ବ୍ଲଗ୍ ଫ୍ଲଗ୍ କିଛି ନାଇଁ କରବାର୍। ଆଉ ରହିଯାଇଛେ ମୋର୍ ବହୁତଟେ ଭିଡ଼ିଓ ବନେଇ କରି, ମୁଇଁ କେନ୍ଟା ବି ତାମାନେ ଏଡ଼ିଟ୍ କରି କରି ଦେଇ ନାଇଁ ପାରବାର୍, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଜନ୍ମାଷ୍ଟମୀରୁ ମୁଇଁ ଏଇଟା ଷ୍ଟାର୍ଟ ବ୍ଲଗ୍ଟା କରିଦେଇଛେଁ। ତ ଦେଖିପାରୁଥିବେ, ସବୁ କିଛି ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଯେନ୍ଟାକି ଏତେ ଗରମ, ପୁରା ପାଗଲ ହେଇଯିବେ। ଦେଖୁନ୍, ଯେନ୍ଟାକି ଆଷାଢ଼ ଶ୍ରାବଣ ପଲେଇଗଲା, ହେଲେ ନାଇକେଁ ବର୍ଷା ଏତେ ହେଇ ଦେଖୁଛି, ତଥାପି ଥଣ୍ଡା ବିଲକୁଲ ନାଇଁ ଲାଗ୍ବାର୍। ଫ୍ୟାନ୍ ଚାଲିଛି, କୁଲର୍ ଚାଲିଛି, ତଥାପି ଗରମ ତାର୍ ମାନେ ନାଇଁ କମବାର୍। ତ ଶୀତ ଦିନରେ ବି ଏନ୍ତା ଲାଗ୍ବା କି କିଏ ଆଣିଛି। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଛୁଆମାନେ ଦେଖ, ରାଧା ହେଇକରି ବସିଛନ୍, କେତେ ସୁନ୍ଦର ଲାଗୁଛନ୍। ଆଉ ଏଇଟା ଗୋଟେ ଦେଖୁନ୍, ଝିଅଟେ କୃଷ୍ଣର ସେ ଗୋଟେ ତାମାନେ ଆକ୍ଟିଂ କରୁଥିଲା, ବହୁତ ବଢ଼ିଆ ଲାଗଲା। ତ କେତେ ସୁନ୍ଦର ଲାଗୁଛନ୍ ଛୁଆମାନେ, କ୍ୟୁଟ୍ କ୍ୟୁଟ୍। ତ ମୋତେ ତ ପୁରା ମୁଇଁ ରହି ନାଇଁ ପାରବାର୍, ତ ଏମାନଙ୍କୁ ପୁରା ଗୀତ ମୁଇଁ ଦେଇଦେମି ବୋଲି ଭାବସିଁ। ତ କାଁ କରବ, ମୋରଟା କପିରାଇଟ୍ ହେଇଯିବା, ସେଥିର୍ଲାଗି ମୁଇଁ ପୁରା ମଜବୁର ଏ। ମୁଇଁ ପୁରା ମୋର୍ ନାଟକ ଚଲେଇଛେଁ କଥାରେ। ତ ଦେଖୁନ୍, ଏଇ ଛୁଆ ଗୋଟେ ବି ଏତେ ବଢ଼ିଆ ଡାନ୍ସ କଲା ନା, ବହୁତ ବଢ଼ିଆ ଲାଗୁଥିଲା, କେତେ ସୁନ୍ଦର ଲାଗୁଥିଲା। ତ ଦେଖୁନ୍, ଏତେ ଭିଡ଼ ପୁରା କୃଷ୍ଣ ମନ୍ଦିରରେ। ତ ଦେଖୁନ୍, ତ ସାମ୍ନା ଆଡ଼ୁ ଏଣ୍ଟ୍ରି କଲା ପରେ ସିଆଡ଼େ ଏଣ୍ଟ୍ରି କରାବାର୍ ନାଇଁ ଦେବାର୍, ତ ସାଇଡ଼୍ ଆଡ଼ୁ ବାହାରିବାର୍ ଲାଗି କହୁଥିଲେ। ତ ଆମେ ବି ସିଆଡ଼େ ଏଣ୍ଟ୍ରି ନାଇଁ କରିକରି ଇଆଡ଼େ ପଲେଇ ଆସିଲୁ। ତ ଦେଖିପାରୁଥିବେ, କେତେ ସୁନ୍ଦର ସଜେଇଛନ୍, ବହୁତ ବଢ଼ିଆ ଲାଗୁଛି। ତ ଚାଲୁନ୍, ଏବେ ଦେଖୁନ୍, ଯେନ୍ଟାକି ଆମେ ପଲେଇ ଆସିଲୁ ମୀନା ବଜାର। ତ ଜଷ୍ଟ କୃଷ୍ଣ ମନ୍ଦିର ପାଖେ ହିଁ ମୀନା ବଜାର। ତ ଦେଖିପାରୁଥିବେ, ତ ଏତେ ତାମାନେ ବର୍ଷା ଦିନ ବର୍ଷା ନାହିଁ, ବାକି ଏତେ ବର୍ଷା ହେଇଛି ଯେ ପୁରା ବୁଲବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ଚାଲୁନ୍, ବୁଲାବୁଲି କଲୁ, ଯାହା କିଣାକିଣି କରିବା କଥା ସବୁ ସରିଲା। ତାପରେ ଆମେ ଏବେ ବାହାରିବୁନ, ବହୁତ ଟାଇମ୍ ହେଇଥିଲାନ। ତ ଟାଇମ୍ ଯେନ୍ଟାକି ପୁରା 9:30 ହେଇଥିଲାନ। ତ ମାଝି ଆଜ୍ଞା ଘରେ ଥିଲେ, ଆଉ ଇଏ ତାମାନେ ଖାଇକରି ଡ୍ୟୁଟି ପଲାଲେନ। ତ 9:30 ହେଇଯାଇଥିଲାନ। ତ ଆମେ ବି ଆସିଲୁ। ତ ମୁଇଁ ଯେନ୍ଟାକି ରୁଟି ଟିକେ ଆଉ ଭଜା କରିଦେଇଥିଲି ନ ଆଗରୁ। ତ ଆମର ଯିବା ପ୍ରୋଗ୍ରାମ୍ ଥିଲା କୃଷ୍ଣ ମନ୍ଦିର, ତ ସେଥିର୍ଲାଗି ଆଉ ଟାଇମ୍ ହେବା ବୋଲି ମୁଇଁ ଜାଣିଥିଲି। ତ ସେଥିର୍ଲାଗି ଆମେ ଖାନା ପିନା କରିକରି ପଲେଇ ତାମାନେ ବନେଇ ଦେଇକରି ମୁଇଁ ପଲେଇଥିଲି ମନ୍ଦିରକେ। ତ ସେଟା ଥିଲା। ଆଉ ଏଇଟା ଦେଖୁନ୍, ଯେନ୍ଟାକି ରୁଟି ବନେଇଥିଲି ଆଉ ଭଜା। ଆଉ ମୁଇଁ ତାମାନେ ରୁଟି କଲେ ହିଁ ଚା ହିଁ ପିଇସି, ତ ଏଇଟା ଚା ଗରମ କରି ପିଇ ଦେଇଥିଲି। ଆଉ ସକାଲେ ଦେଖୁନ୍, ଲିପିଟା ପଲାବା, ସେଥିର୍ଲାଗି ଜଲ୍ଦି ଖାନା ପିନା କରି ଶୋଇମା। ତ ଚାଲୁନ୍, ମର୍ଣ୍ଣିଂରେ ଦେଖିପାରୁଥିବେ, ଆଉ ମୁଇଁ ମୋର୍ ଫେସ୍ ନାଇଁ ଦେଖାବାର୍, ମୁଇଁ ଗାଧଲା ପରେ ଆପଣମାନେ ମୋର୍ ଫେସ୍ଟା ଦେଖିବେ, ତ ଏବେ ନାଇଁ। ତ ଦେଖୁନ୍, ଲିପି ଯାଉଛି ତ ହଷ୍ଟେଲ।
ତ ସେ ରବିବାର ଦିନ ଆଇଥିଲା, ରବିବାର ଆଉ ଦେଖ ସୋମବାର ଦିନ ଜନ୍ମାଷ୍ଟମୀ। ତ ସେ ଆଜି ମଙ୍ଗଳବାର ସକାଳୁ ଯାଇଛେ। ସେ ଗଲା ପରେ କୋଚିଂ ଯିବା, ତାପରେ ତାର ସ୍କୁଲ ଅଛି, ତା ସରିଆ ଯେନ୍ଟା ତାର କଲେଜ। ତ ସେ ବାହାରି ପଡ଼ୁଛେ ନ, ତ କାକା ନେଇକରି ଛାଡ଼ି ଦଉଛନ୍। ତାପରେ ସେ ଆସିବେ, ତାପରେ ସେ ବି ଡ୍ୟୁଟି ଯିବେ। ତ ଚାଲୁନ୍, ମୋର ବି ବହୁତ କପଡ଼ା ଲତା ଘରେ ପଡ଼ିଛି। ତ ଇଏ ବାହାରୁଛନ୍ ଦୁଇ ଜଣ। ତାପରେ ଦେଖିପାରୁଥିବେ ଘରେ କେତେ ସାରା କପଡ଼ା, ଆଉ ଏ କପଡ଼ା ସବୁ ପାନ୍ ଆସିଲା ପରେ ମୁଇଁ ସବୁ ସଫା ସୁତୁରା କନି କି କାଲି ଯେଟା ଆମେ ଜନ୍ମାଷ୍ଟମୀ ଯାଇଥିଲୁ ସବୁ ପଡ଼ିଥିଲା। ତ ଚାଲୁନ୍, କାଚି କୁଚା କରି ସବୁ 5 ମିନିଟ୍ରେ ବନାବାର ବ୍ରେକଫାଷ୍ଟ ହେଉଛି ମ୍ୟାଗି। ତ ସେଟା ମୁଇଁ ବନେଇ ପକାଲି ସାଙ୍ଗେ ସାଙ୍ଗେ, ଆଉ ସେଟା ମୁଇଁ ଏବେ ବ୍ରେକଫାଷ୍ଟ କରିଦେମି ଚା ଆଉ ମ୍ୟାଗିରେ। ତ ଯେନ୍ଟାକି ମାଝି ଛାଡ଼ିକରି ଆସିଲେ ଲିପିକେ, ଆଉ ସେ ଚା ଟିକେ ପିଇକରି ଡ୍ୟୁଟି ପଲାଲେନ, ସେ ବାହାରେ ଖାଇଦେବେ। ତ ସେଥିର୍ଲାଗି ମୋର୍ ଲାଗି ଫଟାଫଟ ମୁଇଁ ମ୍ୟାଗି ବନେଇ ପକାଲି ଆଉ ଖାଇଦଉଛେଁ। ତ ଚାଲୁନ୍। Good morning, most welcome back to my new vlog. ବିଶ୍ୱଧାରା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ସମସ୍ତଙ୍କୁ ମୋର ଜୁହାର। ତ ଦେଖିପାରୁଥିବେ ନେକ୍ସଟ ଦିନର ଭିଡ଼ିଓ ଏ। ତ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଆପଣମାନଙ୍କୁ ଏଡ଼ିଟ୍ କରି କରି ମୁଇଁ ଦେଇଦେମି। ତ ଚାଲୁନ୍, ଲିପି ଆଇଥିଲା, ସେ ପଲାଲା। ତ ବହୁତ ସୁନା ସୁନା ଲାଗ୍ବା ଆଉ ଅରିଟ୍ ହେଲେ କେନ୍ତା କରି ହେବ? ସେ ପଢ଼ୁଛି, ତ ସେ ଆସ୍ବା ଛୁଟିରେ ଫେର୍ ପଲାବା। ତ କାଣା ହେଲା କି ଆଜି ସକାଲେ ଆଜି ମୁଇଁ ମୁନଗା ଶାଗ ଟିକେ ରାନ୍ଧମି। ତ ଆଜି ଭିଡ଼ିଓ ବହୁତ ଛୋଟଟେ, ସେଥିର୍ଲାଗି ସରି। ତ ଫେର୍ ଭେଟମା ନେକ୍ସଟ ଭିଡ଼ିଓରେ। Bye bye.